ହ୍ୟାଲୋ ଭାଇ, ମୋହନ ମାଝୀ ଭାଇ, ତ ମୁଁ ଗୋଟେ ତୁମକୁ କଥା କହୁଛି, ଭଲରେ କହୁଛି। ତୁମେ ତ କିଛି କରିପାରିବନି ଓଡ଼ିଶା ପାଇଁ, ଉଲ୍ଟା ଯାହା କରୁଛ କରୁଛ, ସେଗୁଡ଼ା ବି କହିହେବନି। ତ ତୁମେ ଗୋଟେ କାମ କର, ରିଜାଇନ୍ ଦେଇଦିଅ। ତୁମ କଥା ବୁଝିନେମି ମୁଁ। ତୁମକୁ କଳା ଝିଅ ଭଲ ଲାଗୁନି ନା, ତୁମକୁ ରଷିଆରୁ ଡାଇରେକ୍ଟ ରଷିଆନ୍ ଆଣିକି ଗୋଟେ ଦେମି। ଆରେ କିଛି ପାଇବା ପାଇଁ ହେଲେ କିଛି ହରେଇତେ ପଡ଼େ। ତୁମେ ହରେଇତେ ନୁହେଁ, ତୁମେ ତ ଏଟା ଫ୍ରିରେ ପାଇଯାଇଥିଲ ଆମ ହିନ୍ଦୁମାନଙ୍କ ପାଇଁ। ତ ତୁମେ ରିଜାଇନ୍ ଦେଇଦିଅ, ମୁଁ ତୁମକୁ ରଷିଆନ୍ ଆଣିକି ଦେମି। ତୁମକୁ କଳା ଝିଅ ଭଲ ଲାଗୁନି ନା, ରଷିଆନ୍ ଆଣିକି ଦେମି। ଆରେ ଜୀବନ ସାରା ରଷିଆନ୍କୁ ନେଇକି ବସିବ ତୁମେ, ଟେନସନ୍ ନିଅନି, କିନ୍ତୁ ରିଜାଇନ୍ ଦେଇଦିଅ। କାହିଁକିନା ତୁମେ ହାରିଲା ପରେ ଲୋକ, ଯେ ଲୋକମାନେ ତୁମକୁ ଭୋଟ ଦେଇଥିଲେ, ସେମାନଙ୍କ ଆଗରେ ଚାଲିବ, ତୁମକୁ କେନେ ବାଡ଼େଇବେ, ଦୁଇଟା ଗାଳି ଦେବେ। ଏମିତିରେ ତ ତୁମ ମୁହଁଟା ଗାଳି ଦେବ ଭଳିଆ ମୁହଁଟା। ତ ତୁମେ ଗୋଟେ କାମ କର, ରିଜାଇନ୍ ଦେଇଦିଅ। ଦେଖ ମୋହନ ଭାଇ, ରିଜାଇନ୍ ଦେଇଦିଅ, କାହିଁକି ନା ଓଡ଼ିଶାର ଦେଖୁଛ ବନ୍ୟା ଆସିଛି, ତୁମେ କିଛି କରିପାରୁନ। ଯେଉଁମାନେ ତୁମକୁ ଭୋଟ ଦେଇଥିଲେ ସେମାନେ ଆଜି କାନ୍ଦୁଛନ୍ତି, ସତ କହିମି, କାନ୍ଦୁଛନ୍ତି।
ଯଦି ଆଜି ହୁଏତ ମୁଁ ବାହାରେ ଜନ୍ମ ହେଇଥାନ୍ତି, ମୋ ଭାଇ ହୁଏତ ଚିକିତ୍ସା ସରନ୍ତାଣି। ଏତେ କଷ୍ଟ ଲାଗୁଛି ଭାଇ, ତମେ ନିଜେ ଦେଖ, ଗୋଟେ ରୋଗୀ ବାହାରେ ଭାଇ ଏଠି ଠିଆ ହେଇଛି, କିନ୍ତୁ ବେଡ୍ ମିଳୁନି ଭାଇ। ହସ୍ପିଟାଲ ବାହାରେ ଆମେ ଠିଆ ହେଇଛୁ। କଣ ଭାଇ କାହାକୁ କହିବ? ଆମର ନିଜର ହିଁ ଭୁଲ ଭାଇ, ଆମେ ବିଜେପି କି ଭୋଟ ଦେଇଛୁ। ହାତ ଥରୁଛି ଭାଇ ମୋର। ଛି ଭାଇ, ତମେ ବିଜେପି କି ଭୋଟ ଦବ ନା, କାଲି ବି ତମର ସିଚୁଏସନ ଖରାପ ହବ, କାଲି ବି କିଏ ମେଡିକାଲ ଆଡମିଟ ହବ, ସୁବିଧା ମିଳିବନି ଭାଇ, ତମକୁ ବେଡ୍ ମିଳିବନି। ଯିଏ ରୋଗରେ ପଡ଼ିଥିବ ଭାଇ, ସେ ମରିଯିବ, ବୁଝୁଛ ତ? କେହି ବି ଭାଇ ବିଜେପି କି ଭୋଟ ଦବନି। ଆଜି ଭାଇ ମୁଁ ତମକୁ କହୁଛି, ଏତେ କଷ୍ଟ ଲାଗୁଛି ଭାଇ। ଭାଇ, ମେଡିକାଲ ବାହାରେ ଆମେ ଠିଆ ହେଇଛୁ, ବେଡ୍ ମିଳୁନି ଭାଇ।
ଆମ ଓଡ଼ିଶାର ଯେତିକି ଜନସଂଖ୍ୟା, ସମସ୍ତେ ଭୁବନେଶ୍ୱର ଉପରେ ଡିପେଣ୍ଡ ହେଇକି ଅଛନ୍ତି। ସମସ୍ତେ 6 ନମ୍ବର ମେଡିକାଲ ଉପରେ ଡିପେଣ୍ଡେଡ ହେଇକି ଅଛନ୍ତି। ସମସ୍ତେ ଏମ୍ସ ହସ୍ପିଟାଲ ଉପରେ ଡିପେଣ୍ଡେଡ ହେଇକି ଅଛନ୍ତି, କଟକ ମେଡିକାଲ ଉପରେ।
ତୁମେ ତ ଫାଷ୍ଟ ବନ୍ୟା ପାଇଁ କିଛି କରୁନ ଓଡ଼ିଶାରେ, ତାପରେ ଯେତିକି ଯାହାର ଘର ବୁଡ଼ି ଯାଇଛି, ଯାହାର ଯେତିକି ଲସ୍ ହେଇଛି, ଯେତିକି ମାନେ କ୍ଷତି ହେଇଛି, ତୁମେ ପୂରଣ କରିବ କି? ତୁମେ କିଛି କରୁନ। ପିଇବା ପାଇଁ ପାଣି ପାଉନାହାନ୍ତି, ଖାଇବା ପାଇଁ କିଛି ନାହିଁ। ତୁମେ ସେଇନ ଗୋଟେ ଗୋଟେ ବିସ୍କୁଟ୍ ଦେଇ ଦେଉଛ, 5 ଟଙ୍କିଆ ବିସ୍କୁଟ୍, ଚୁଡ଼ା, ଗୋଟେ ଲେଖା ଗୁଡ଼, ଏଥିରେ ଖାଇବେ ନା? ତୁମ ଘରେ ଏମିତି କିଏ ଖାଇଛି ନା? ତ ମୁଁ ସେଇପାଇଁ କହୁଛି ରିଜାଇନ୍ ଦେଇଦିଅ, କାହିଁକି ନା ଯେଉଁମାନେ ତୁମକୁ ଭୋଟ ଦେଇଥିବେ ସେମାନେ ଏବେ ତୁମକୁ ଅଭିଶାପ ଦେଉଛନ୍ତି। ଆରେ କିଛି ମରିବା ଆଗରୁ କିଛି ଭଲ କାମ କରିକି ଯାଅ, ନହେଲେ ତ ପଛରେ ଗାଳି ଦେବେ ନା ତୁମକୁ। ତ ରିଜାଇନ୍ ଦେଇଦିଅ। ଆରେ ମୁଁ ଜାଣିଥିଲି, ମୁଁ ତୁମକୁ କେବେ ଭୋଟ ଦେଇନଥିଲି, ମୁଁ ଜାଣିଥିଲି ତୁମେ ଏମିତି ଜଣା। ଲୋକମାନେ ତ ତୁମକୁ ଭୋଟ ଦେଇଥିଲେ କ'ଣ ଏମିତି ଭୋଗିବା ପାଇଁ ନା ଗାଣ୍ଡି ମରିବା ପାଇଁ? ମୋତେ କୁହ ନା। ଆରେ କିଛି କରିବାର ନାହିଁ, ରିଜାଇନ୍ ଦେଇଦିଅ। ଭଲରେ କହୁଛି, ରିଜାଇନ୍ ଦେଇଦିଅ। ଏମିତି କିନ୍ତୁ କାହା ଗାଣ୍ଡି ମାରନି ତୁମେ। 500 ଟଙ୍କାର ଯେତିକି ଜଣଙ୍କ ତ ଭୋଟ ନେଇଥିଲ ଜଣାଅଛି, ଠିକ୍ ଅଛି। ତ କିଛି କରିପାରିବନି, ରିଜାଇନ୍ ଦେଇଦିଅ, ଠିକ୍ ଅଛି।
Welcome back to Trend for End. ତ ଯେଉଁମାନେ ସବସ୍କ୍ରାଇବ୍ କରିନ, କରିଦିଅ, ଆଉ ବେଲ୍ ଆଇକନ୍ ବି ଦବାଇବା ଭୁଲିବନି। ସବସ୍କ୍ରାଇବ୍ କରିଦିଅ।